ବା ଆଉ ଆସିବନି। ଦେଖନ୍ତୁ, ଅରିନ୍ଦମଙ୍କର ମା କାନ୍ଦି କାନ୍ଦି ତାଙ୍କ କୁନି ପୁଅକୁ କ'ଣ କହୁଛନ୍ତି। ବନ୍ଧୁଗଣ, ଗତକାଲି କେନ୍ଦୁଝର ଜିଲ୍ଲା ରାଜନଗର ପଞ୍ଚାୟତର ପୈତୃକ ଗ୍ରାମ ରାଇକଳାରେ ପହଞ୍ଚିଲା ଅରିନ୍ଦମଙ୍କର ପାର୍ଥିବ ଶରୀର। ଶେଷ ଦର୍ଶନ ପାଇଁ ବନ୍ଧୁ ଓ ଶୁଭେଚ୍ଛୁଙ୍କ ଭିଡ଼ ଜମିଥିଲା। ସେହି ସମୟରେ ଏକ ଭିଡ଼ିଓ ବର୍ତ୍ତମାନ ବହୁତ ଭାଇରାଲ ହେଉଛି ଏବଂ ସେହି ଭିଡ଼ିଓ ବିଷୟରେ ଜାଣିଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଝରି ଆସିବ। ଅରିନ୍ଦମଙ୍କର ଅକାଳ ବିୟୋଗକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ପୁଅର ଶବ ଆସିବା ପରେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଯଦି ଦେଖିବେ, ଭାଇରାଲ ହେଉଥିବା ଏକ ଭିଡ଼ିଓ, ଯେଉଁଥିରେ କି ଅରିନ୍ଦମଙ୍କର ମା ତାଙ୍କ ପୁଅକୁ କୋଳରେ ଧରି କାନ୍ଦୁଛନ୍ତି ଏବଂ ଅରିନ୍ଦମଙ୍କର ପୁଅକୁ କହୁଛନ୍ତି ଯେ ବା ଆଉ ଆସିବନି ରେ, ବା ଦାଦୁ ପାଖକୁ ପଳେଇଛି, ତାକୁ ଖୋଜିବ ନାହିଁ, ବା ଆଉ ଆସିବ ନାହିଁ ତୋତେ ବୁଲେଇବା ପାଇଁ। ବନ୍ଧୁଗଣ, ଏହି ଦୃଶ୍ୟ ଦେଖିଲେ କାହା ଆଖିରୁ ଲୁହ ଝରିବ ନାହିଁ କହିଲେ? ଅରିନ୍ଦମଙ୍କ ଦେହାନ୍ତ ଦୁଃଖରେ ତାଙ୍କ ପରିବାର ଲୋକଙ୍କର କାନ୍ଦି କାନ୍ଦି ଦିନ ଯାଉଛି। ଅରିନ୍ଦମଙ୍କ ଭଉଣୀ ଶେଷଥର ପାଇଁ ଅରିନ୍ଦମଙ୍କ ଛାତି ଉପରେ ମୁଣ୍ଡ ରଖି ବହୁତ କାନ୍ଦିଛନ୍ତି। ଅରିନ୍ଦମଙ୍କର ସହକର୍ମୀମାନଙ୍କ ଅବସ୍ଥା ମଧ୍ୟ ବହୁତ ଖରାପ ରହିଛି। ସେମାନେ ଅରିନ୍ଦମଙ୍କର ଅକାଳ ବିୟୋଗକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସାହସୀ ଅରିନ୍ଦମଙ୍କର ମୃତ୍ୟୁରେ ସାରା ଓଡ଼ିଶାବାସୀ ଦୁଃଖ ପ୍ରକାଶ କରିଛନ୍ତି। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ଅପରେସନ୍ ଗଜରାଜରେ ଅରିନ୍ଦମ ଓଡ୍ରାଫ୍ ଟିମ୍ ସହିତ ମହାନଦୀକୁ ଯାଇଥିଲେ ଏବଂ ହଠାତ୍ ଜଳସ୍ରୋତ ବଢ଼ିଯିବାରୁ ସେ ବୋଟ୍ରୁ ଖସି ପାଣିରେ ବୁଡ଼ି ଯାଇଥିଲେ। ଅରିନ୍ଦମ ନିଜ ଜୀବନରେ ବହୁତ ସମ୍ମାନ ଅର୍ଜନ କରିଛନ୍ତି। ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ।